ପାଣି, ପାଣି। ପାଣି, ପାଣି।
ଏଇ ଦେଖ, ଅନ୍ଧାର କୋଠରୀ। ଏଇ ଅନ୍ଧାର କୋଠରୀ ଭିତରେ ତୋ ସ୍ୱାମୀ ପଡ଼ିଛି। ଯା, ଖୋଜିବୁ, ଯା।
କିଏ ଏଠି ପାଣି ମାଗୁଛି? ଏ ତ ମୋ ସ୍ୱାମୀର କଣ୍ଠସ୍ୱର ଭଳି ଶୁଭୁଛି। ତମେ କୋଉଠି? ଏଇ, କୋଉଠି ଅଛ ତମେ? ମୁଁ ତମକୁ ପାଉନି। କୋଉଠି ତମେ?
ପାଣି।
ଅଛ? ଏଇ, କୋଉଠି ତମେ? ଏଇ, ତମର କଣ ହେଲା? କଣ ହେଲା ତମର? ଏଇ, ଉଠ, କଥା କୁହ। କିଏ କୋଉଠି ଅଛ? ମୋ ସ୍ୱାମୀକୁ ବହୁତ ଶୋଷ ଲାଗୁଛି। ଟିକେ ପାଣି ଦିଅ, ପାଣି ଦିଅ, ଟିକେ ପାଣି ଦିଅ। କଣ କରିବି? କଣ କରିବି ମୁଁ? ପାଣି କୋଉଠୁ ଆଣିବି? କଣ କରିବି? ଏଇ, ତମେ ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି ତମେ। ଉଠ। ମୋ ବୋଉ କହୁଥିଲା, ନାରୀ ହଉଛି ତିନି ରୂପ, ଜାୟା, ଜନନୀ, ଭଗିନୀ। ତମକୁ ବାହା ହେଇ ତୁମ ପିଲାକୁ କୋଳରେ ଧରି ମୁଁ ଜାୟା ହେଇଥିଲି। ହେଲେ ମୁସଲମାନଙ୍କ ବସ୍ତିରେ କିଛି ଦିନ ରହିବା ପରେ ଜଗନ୍ନାଥଙ୍କ ପାଖରେ ଦୀପ ଜାଳି ତମ ଶୁଭ କାମନା କରି ମୁଁ ଭଗିନୀ ରୂପରେ ତାଙ୍କୁ ଭକ୍ତି କଲି। ଆଉ ଆଜି ସମୟ ଆସିଛି, ମୁଁ ତମର ମା ହେବି। ଆସ, ମୋ ଛାତିର ଅମୃତ ମୁଁ ତମ ମୁହଁରେ ଢାଳି ଦେବି। ଆସ, ଉଠ, ଉଠ ତମେ, ଉଠ।
ବର୍ଷା, ତମେ ସାମାନ୍ୟ ନାରୀ ନୁହଁ ବର୍ଷା, ତମେ ଦେବୀ। ଏ ବର୍ଷା, ମୋ ପୁଅ କାଇଁ?
ତମ ପୁଅକୁ ନବ? ନିଅ ତମ ଧରମାକୁ, ମହାନଦୀ ପାଣିରେ ଭସେଇ ଦେଇ ଆସ।
ବର୍ଷା, ତମେ ଏମିତି କଣ କହୁଛ? ମୋ ପୁଅକୁ ପାଣିରେ ଭସେଇ ଦେବି କାହିଁକି?
କାହିଁକି ନା ସିଏ ସତରେ ଯଦି ତମେ ମତେ ଭଲ ପାଉଥାଅ, ତାହେଲେ ଆମ ପୁଅକୁ ଯିଏ ମାରି ଦେଇଛି ତା ରକ୍ତ ଆଣି ତମେ ମତେ ଦେଇପାରିବ? କୁହ, ଦେଇପାରିବ ତମେ?
ଦେବୀ ବର୍ଷା, ଯୋଉମାନେ ମୋ ପୁଅକୁ ମାରି ଦେଇଛନ୍ତି ସେମାନଙ୍କ ମୁଣ୍ଡ କାଟି ଆଣି ତମ ରକ୍ତ ତମ ମଥାରେ ପିନ୍ଧେଇ ଦେବି, ବିଧବାରୁ ସଧବା କରିଦେବି। ହେଲେ ବର୍ଷା, ତମେ ମତେ ଛାଡ଼ି କୁଆଡ଼େ ଯିବନି। ମତେ କଥା ଦିଅ ବର୍ଷା, ତମେ ଛାଡ଼ି ମତେ କୁଆଡ଼େ ଯିବନି, କଥା ଦିଅ।
ହଁ, ମୁଁ ତମକୁ କଥା ଦେଲି। ଏବେ ନିଜେ ଧାରଣ କର କଳ୍କୀ ଅବତାର, ସେ ପାପୀମାନଙ୍କୁ ସଂହାର କର।
ବୀର!